ସାର୍, ଆପଣ ପରିଚୟଟା ସାର୍?
ମୋ ନାଁ ଇନ୍ସପେକ୍ଟର ସଂଜୟ କୁମାର ମଣ୍ଡଳ, IIC, Boriguma police station.
Sir, କ'ଣ ହେଇଛି ସାର୍? କ'ଣ ଲୁଟିଥିଲା, କେତେ ଜଣ ଗିରଫ ହେଲେ, କ'ଣ ହେଲା ସାର୍?
ନା, ଆମର 28 ତାରିଖ ଦିନ ଅର୍ଜୁନ ଗୌଡ଼ ନାମକ ଜଣେ ଲୋକ କୋଦଗୁଡ଼ାର, ସେ ବୋରିଗୁମା ଥାନାକୁ ତାଙ୍କର PMGS last instalment ପଇସା ଉଠାଇବା ପାଇଁ ଆସିଥିଲେ SBI ବ୍ୟାଙ୍କକୁ। ସେଠାରେ ସେ 20,000 ଟଙ୍କା ଉଠେଇଲେ ଏବଂ ସେ ଉକ୍ତ ପଇସାକୁ ସେ ବାହାରେ ଆସିକି ଗଣିଲେ। ଗଣିବା ସମୟରେ ସେଇ ଜାଗାରେ ଠିଆ ହେଇଥିଲେ ଆମର ଘାଟଲଗୁଡ଼ା ଗ୍ରାମର ଲମ୍ବୋଦର ବିଷୋୟୀ ନାମକ ପିଲାଟେ। ସିଏ ତାକୁ ଫଲୋ କଲେ। ସେ ତାର ବ୍ୟାଙ୍କ ଅପଡେଟ୍ କରିବା ପାଇଁ ଆସିଥିଲା ଏବଂ ଫଲୋ କରିବା ସମୟରେ ଫଲୋ କରି କରି ଯେତେବେଳେ ସେ କମ୍ପ୍ଲେନେଣ୍ଟ ଆମର ତା ଗାଁକୁ ଯିବା ହାଟପଦା ରାସ୍ତାରେ ସେ ଠିଆ ହେଇଥିଲା, ଉକ୍ତ ସମୟରେ ସେ ତାକୁ ଲିଫ୍ଟ ମାଗିଲା। ଲିଫ୍ଟ ମାଗିଲା ବେଳକୁ ସେ ତା ଗାଡ଼ିରେ ବସେଇକି ନେଇଗଲେ ଆମର ଲମ୍ବୋଦର ବିଷୋୟୀ। ନେଲା ପରେ ପଟ୍ଟନାୟକ ଫାର୍ମ ପାଖରେ କିଛି ବାଟ ଗଲା ପରେ ସେ ତାର ଯେତେବେଳେ ଟିକେ ପରିସ୍ରା ଯିବ ବୋଲିକି ସେ ବାହାରେ ଅଟକିଲା। ଅଟକିଲା ପରେ ହଠାତ୍ ତା ହାତରୁ ଗୋଟେ ବ୍ୟାଗଟା ଛଡ଼ାଇ ନେଲା, କମ୍ପ୍ଲେଣ୍ଟର ବ୍ୟାଗ୍ ଛଡ଼ାଇ ନେଲା, ଯେଉଁ ବ୍ୟାଗରେ କି ତାର ବ୍ୟାଙ୍କରୁ ଉଠେଇଥିବା 20,000 ଟଙ୍କା ଏବଂ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଥିଲା। ତାପରେ ସେମାନେ ସେଠୁ ଫେରାର ହେଇଗଲେ। ଏବଂ ଆମେ ତଦନ୍ତ କରି ଜାଣିଲୁ ଏବଂ CCTV ଏବଂ ଲୋକାଲ ସୋର୍ସରୁ ସେ ଏକ୍ୟୁଜକୁ ଆମେ ଧରିପାରିଲୁ ଆଜି, ଲମ୍ବୋଦର ବିଷୋୟୀ ଘାଟୁଆଲଗୁଡ଼ାର। ଧରିଲା ପରେ ସେ ସମସ୍ତ ଟଙ୍କା, ଲୁଟ୍ ହେଇଥିବା ସମସ୍ତ 20,000 ଟଙ୍କା ଏବଂ ଆଧାର କାର୍ଡ଼, ପାସବୁକ୍ ସବୁ ଆମେ ଜପ୍ତି କଲୁ ଏବଂ ବ୍ୟବହୃତ ହେଇଥିବା ଯେଉଁ ମୋଟର ସାଇକେଲଟି ସେ କରିଥିଲେ ତାକୁ ମଧ୍ୟ ଆମେ ସିଜ୍ କଲୁ। ଆଉ ଆଜି ତାକୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କଲୁ।
ସାର୍, ଏ ଲୁଟେରା ନାଁରେ ପୂର୍ବରୁ କେଉଁ ଥାନାରେ କ'ଣ ମାମଲା ଜଡ଼ିତ ଅଛି କି ସାର୍?
ଥାନାରେ ହଁ, ଇଏ ତାକୁ ପଚାରିବାରେ ଆମେ ବି ଜାଣିଲୁ ସେ ବୋରିଗୁମା ଥାନାରେ ଆହୁରି ଗୋଟେ କିଛି ଦିନ ପୂର୍ବରୁ ଗୋଟେ କ୍ରାଇମ୍ ହେଇଥିଲା, ସେଥିରେ ମଧ୍ୟ ସେ ଇନଭଲ୍ଭ ଅଛି ଏବଂ ଆଉ ଅଲଗା ଥାନାରେ ନାହିଁ ସେମିତି।
ସାର୍, ଏଇ ଦଳରେ ଜଣେ ଏକା ନା ଆଉ କିଏ ଇନଭଲ୍ଭ ଅଛନ୍ତି?
ନାଇଁ, ଏଇ ଯୋଉ କ୍ରାଇମଟା ହେଲା ଏଥିରେ ସେ ଜଣେ ହିଁ ଇନଭଲ୍ଭ ଅଛି।